କନ୍ଧମାଳରେ ଆରମ୍ଭ ଚାଷ କାର୍ଯ୍ୟ। ଏଠାରେ ଚାଷ ଜମି ଅପେକ୍ଷା ପାହାଡ଼ ପର୍ବତ ଜଙ୍ଗଲ ଅଧିକ। 38 ଭାଗ ବାସ ଉପଯୋଗୀ ଏବଂ ଚାଷ ଜମି ରହିଛି। ଚଳିତ ବର୍ଷ ବର୍ଷା ଡେରିରେ ଆସିବାରୁ 37,500 ଏକର ଜମିରେ ଧାନ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି। ଦେଖିବା ଏହି ରିପୋର୍ଟ।
ଲଘୁଚାପ ଜନିତ ବର୍ଷା ପରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। କନ୍ଧମାଳରେ ଜଳସେଚନର ସୁବିଧା ନଥିବାରୁ ଚାଷ ପାଇଁ ବର୍ଷା ଉପରେ ନିର୍ଭର ଚାଷୀ। ଚଳିତ ବର୍ଷ ଡେରିରେ ଓ କମ୍ ବର୍ଷା ହୋଇଥିବାରୁ ତଳିଆ ଜମିରେ ଚାଷ କାର୍ଯ୍ୟ ସହ କେତେକ ଜାଗାରେ ଧାନ ରୁଆ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାର ଅଧିକାଂଶ ଚାଷୀ ଜୈବିକ ପ୍ରଣାଳୀରେ ଜମିରେ ଗୋବର ଖତ ପକାଇ ଚାଷ କରନ୍ତି। ଆଧୁନିକ ପ୍ରଣାଳୀରେ ଚାଷ କଲେ ଜମିର ଉର୍ବରତା କମିଯିବା ଭୟରେ ପାରମ୍ପରିକ ପଦ୍ଧତିରେ ଚାଷ କରୁଛନ୍ତି ମହିଳା।
ଅଲଗା ଏରିଆରେ ଯେତିକି ବିହନ ପାଉଛନ୍ତି, ଧାନ ମଞ୍ଜି, ଏ ଆମ ଏରିଆ ଯାକ ସେମିତି କିଛି ନାହିଁ, କିଛି ପାଇପାରୁନାହାନ୍ତି। କିନ୍ତୁ ସୁବିଧା ଚାହୁଁଛନ୍ତି କିନ୍ତୁ ହେଇପାରୁନି। କାହିଁ ଆମକୁ ମଞ୍ଜି ମିଳୁନି, ସାର ମିଳୁନି, ବିହନ ମିଳୁନି, ଏମିତି ହେଉଛନ୍ତି ଲୋକମାନେ ସବୁ।
ସେମିତି ପାଣିର ସୁବିଧା ଆମର ଏପଟେ କେନାଲ ନାହିଁ କି ବନ୍ଧ ଘାଇ କିଛି କେନାଲ ସୁବିଧା କିଛି ନାହିଁ। ସେଟା ପାଇଁ ବର୍ଷା ହେଲେ ତ ଚାଷ ହେଉଛି, ନହେଲେ ମରିଯାଉଛି ପୁରା। ଆଉ ଆମକୁ ତ ସରକାରୀ କିଛି ବିହନ ସୁବିଧା କିଛି କରିନାହିଁ ଯେ ଆମର ଆଗର ଯେଉଁ ଆମର ବାପା ଜେଜେବାପା ବେଳୁ ଯାହା ଯେଉଁ ସେ ନଡ଼ିଆ ଶୁଷା ଜଜାତି ଯାହା କରୁଥିଲେ ସେଇଟା ଏକା ଆମର ଚାଷ ଅଛି। ଆମର ଆଉ ଅଲଗା ଧାନ ଚାଷ କିଛି ନାହିଁ।
କନ୍ଧମାଳ ଜିଲ୍ଲାରେ ଚଳିତ ବର୍ଷ 37,500 ହେକ୍ଟର ଜମିରେ ଧାନ ଚାଷର ଲକ୍ଷ୍ୟ ରଖାଯାଇଛି। ପାରମ୍ପରିକ ପ୍ରଣାଳୀରେ ହେକ୍ଟର ପିଛା 18 କ୍ୱିଣ୍ଟାଲ ଏବଂ ଆଧୁନିକ ପ୍ରଣାଳୀରେ 33 କ୍ୱିଣ୍ଟାଲ ଧାନ ଅମଳ ହୋଇଥାଏ। ଚଳିତ ବର୍ଷ ହେକ୍ଟର ପ୍ରତି 25 କ୍ୱିଣ୍ଟାଲ ଧାନ ଅମଳ କରିବାର ଲକ୍ଷ୍ୟ ରଖାଯାଇଛି। କୃଷି ବିଭାଗ ପକ୍ଷରୁ ରିହାତି ଦରରେ ସାର, ବିହନ, କୃଷି ଯନ୍ତ୍ରପାତି ଆଦି ଚାଷୀଙ୍କୁ ଯୋଗାଇ ଦିଆଯାଉଛି। କିଛି ସ୍ଥାନରେ ଆଧୁନିକ ପଦ୍ଧତିର ଚାଷ କାର୍ଯ୍ୟ ପାଇଁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି।
ବି ଏବେ ପକାଇଛୁ, ଭାଗେ ଆଗରୁ ପକାଇଛୁ, ସେଟା ଉଠି ନାହିଁ ବି, ଯେତିକି ହବ ସେତିକି ରହିବ। ପାଣି ନାହିଁ ତ ଆର କାଡ଼ ହବ, ତଳି ପକାଇ କରି ପାଣି ନାହିଁ, କିଛି ନାହିଁ।
ରୋଗ ପୋକ ହେଲେ ଆପଣଙ୍କର ଅଧା ଛାଡ଼ରେ ଆପଣଙ୍କର ଯୋଗା ହେଉଛି ରୋଗ ପୋକ ମରା ଔଷଧ, ସ୍ପ୍ରେୟର ମଧ୍ୟ ସବସିଡ଼ିରେ ଦିଆହେଉଛି। ଧାନ ଚାଷ କରିବା ପାଇଁ ଆପଣଙ୍କର ଧାଡ଼ି ବୁଣା, ଧାଡ଼ି ରୁଆ ପାଇଁ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ତାଲିମ ମାଧ୍ୟମରେ ତାଙ୍କୁ ଉନ୍ନତ ଜ୍ଞାନକୌଶଳ ପ୍ରଦାନ କରାହେଉଛି ଏବଂ ତା ମଧ୍ୟ ହେଲ୍ପଲାଇନ୍ ମଧ୍ୟ ଆମର ରଖାହେଇଛି, କୃଷି ହାତର ହେଲ୍ପଲାଇନ୍ ମଧ୍ୟ ଅଛି। ତେଣୁ ଏମିତି ବିଭିନ୍ନ ପ୍ରକାର ସୁବିଧା ଚାଷୀମାନଙ୍କୁ ଦିଆଯାଉଛି।
ଜିଲ୍ଲାରେ ଜଳସେଚନ ସୁବିଧା କରାଯିବା ସହ ଯଦି ସମସ୍ତ ଚାଷୀଙ୍କୁ ଆଧୁନିକ ପ୍ରଣାଳୀର ଚାଷ ପାଇଁ ସଚେତନ କରାଯିବ, ତେବେ ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ହୋଇପାରନ୍ତା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।